ଜଳ ସମସ୍ୟାର ସମାଧାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ 50,000 ଲିଟରର ଓଭରହେଡ୍ ପାଣି ଟାଙ୍କିଠାରୁ ଆରମ୍ଭ କରି ପାଇପ୍ କାମ ପର୍ଯ୍ୟନ୍ତ ସବୁ କାମ ଶେଷ ହୋଇ ଲୋକଙ୍କୁ ସୁବିଧାରେ ଜଳ ଯୋଗାଣ ହୋଇ ଆସୁଥିଲେ ଭାବିଥିଲେ ଜଳକଷ୍ଟ ଦୂର ହୋଇଗଲା, ହେଲେ ସେପରି କିଛି ହେଲା ନାହିଁ। ନିମ୍ନମାନର କାମ ଯୋଗୁଁ ମଟର ପୋଡ଼ିଯିବାରୁ ଭାବନା ଭାବନାରେ ହିଁ ରହିଗଲା। ଏବେ ପୂର୍ବ ଭଳି ନାଳ ପାଣି ହିଁ ଭରସା। ଏପରି ଏକ ସ୍ପର୍ଶକାତର ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଯାଜପୁର ସୀମାନ୍ତ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଲେଥକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାଠାରେ ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାରେ ନିର୍ମିତ ବସୁଧା ଯୋଜନାରେ 50,000 ଲିଟରର ପାଣି ଟାଙ୍କିର ମଟର ଦୀର୍ଘ 2 ମାସ ହେଲା ଖରାପ ହୋଇଥିବାରୁ ପାଣି ଟାଙ୍କିଟି ଅଚଳ। ଉକ୍ତ ଟାଙ୍କି ଉପରେ ନିର୍ଭର କରୁଥିବା 2000 ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାନୀୟ ଜଳର ମୁଖ୍ୟ ଉତ୍ସ ସାଜିଛି ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା କୁଆଁରିଆ ନାଳ। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ। ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାର ହାତରେ। ଠିକାଦାର ଅଧିକାରୀଙ୍କ ଚକ୍ରବ୍ୟୁହରେ ଏବେ ପେଶି ହୋଇଯାଇଛନ୍ତି ଜନତା। ଏବେ ପ୍ରଶ୍ନ ସୃଷ୍ଟି ହୋଇଛି, ଏ ଯୋଜନା କାହା ପାଇଁ? ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ କରାନଯାଏ, ତାହେଲେ ଶହ ଶହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ।
ପଞ୍ଚାୟତ ଅଫିସରେ ଆମେ ଜଣେଇଥିଲୁ, ସେ ସାର୍ SDO ସାର୍ଙ୍କୁ ଜଣେଇଥିଲେ ବୋଲି ପଦକ୍ଷେପ କହିଥିଲେ, କିନ୍ତୁ କୌଣସି
SDO କିଛି ବୁଝୁନାହାନ୍ତି। ଏବେ କାହାକୁ ଜଣେଇବେ?
ବର୍ତ୍ତମାନ ଆମେ ରାଜରାସ୍ତାକୁ ବାହାରିବାକୁ ପ୍ରସ୍ତୁତ ହେଇଛୁ। ପାଣି ପାଇଁ ପାଣିର ବହୁତ ସମସ୍ୟା ରହୁଛି, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆମ ଗାଁରେ ପାଣିର ବହୁତ ଅସୁବିଧା। 2 ମାସ ହେବ ଆମ ଗାଁରେ ପାଣି ଲୋକମାନେ ପାଇପାରୁନାହାନ୍ତି। 3 କିଲୋମିଟର ଦୂରକୁ ଯାଇକି ପାଣି ଆଣିକି ଆସିବାକୁ ବହୁତ ଅସୁବିଧା ହେଉଛି। ଗାଧୋଇବା, ଖାଇବା ପିଇବା ସବୁଥିରେ ଅସୁବିଧା ହେଉଛି। ଆମେମାନେ ସରପଞ୍ଚଙ୍କୁ ଜଣେଇଲୁ, ତାପରେ ଆମର ୱାର୍ଡ଼ ମେମ୍ବର ଜାଣିଲାଣି, SDO, JO ସମସ୍ତଙ୍କୁ ଜଣାଗଲା, ଲିଖିତ ଆକାରରେ ବି ଦେଇଛୁ।
BDO ଜଣେଇଥିଲେ?
ହଁ, BDOକୁ ଜଣାହେଇଛି, ତାର କୌଣସି ପଦକ୍ଷେପ ସେ ନେଉନାହାନ୍ତି। ଆଉ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରି ଆର ଟିକେ କ'ଣ
MBK mission ଶକ୍ତି ମାଧ୍ୟମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଉଛି, ତା ଭିତରେ ପାଣି ବି ରହିଛି। ତ ତା ଭିତରେ ଆପଣମାନେ ଆପଣ ସଂଘକୁ ଜଣେଇଥିଲେ?
ଆମେ ତ ହଁ ଜଣାହେଇଛି, କିନ୍ତୁ ତାର କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ଆମେମାନେ ସବୁ ସ୍ତ୍ରୀ ଲୋକମାନେ, ଗାଁ ଲୋକମାନେ ମିଶିକି ରାଜରାସ୍ତା ବୁଲିବାକୁ ବାଧ୍ୟ ହେବୁ।
ସରକାର ତ କହୁଛି ମାଆକୁ ସମ୍ମାନ, ଗାଁକୁ କାମ। ତା ପାଣି ପାଇଁ ଯେଉଁ ଅସୁବିଧା ଅଛି, କ'ଣ କହିବେ ସରକାରକୁ? କି ସମ୍ମାନ ଦେଇଛି?
ସରକାର ଯେତେବେଳେ ଆସୁଛନ୍ତି ଭୋଟ ନେବା ପାଇଁ, ଆମେ ସମସ୍ତଙ୍କୁ ଭୋଟ ଦେଉଛୁ, କିନ୍ତୁ ସେ ଆମର କୌଣସି ଅସୁବିଧାକୁ ଦୂର କରୁନାହାନ୍ତି। ଆଉ ମୁଁ ସରକାରଙ୍କୁ ଏତିକି କହିବି, ଆପଣ ଦୟାକରି ଆମମାନଙ୍କର ଅସୁବିଧା ଦୂର କରନ୍ତୁ। ପାଣିଟା ନିହାତି ଦରକାର ଗୋଟେ ମଣିଷ ପାଇଁ। ଜଳ ହିଁ ଜୀବନ, ପାଣି ନଥିଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁକରି ଆପଣମାନେ ଯାହା କରନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ।
ନାଇଁ, ପ୍ରଶାସନ ଅଧିକାରୀକି ଆମେ କହିସାରିଲୁଣୁ, ବହୁତ ବାରମ୍ବାର ଲେଖିକିରି ବି ଦେଇଛୁ, ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ। ସମସ୍ତଙ୍କୁ ଜଣେଇବା ପରେ ବି ଗୋଟେ ଲେଥକାର ଅଛି ଟାଙ୍କି, ଲେଥକାରିଆ ନୀଳପୁରରୁ ମାଡ଼ିବା କଥା, ସିଏ ମାଡ଼ୁନି। ଟୋଲନଣ୍ଡି ଗୋଟେ ଖରାପ ହେଇଛି କିଛି ଜାଗାରେ, ନୂଆପଡ଼ା ଓରନ୍ଦାର କିଛି କିଛି ଜାଗାରେ ଖରାପ ହେଇଛି। ତେଣୁ ଲୋକମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଆଉ ଆମକୁ ଗାଳିଗୁଲଜ କରୁଛନ୍ତି, ଯେହେତୁ ଆମେ
ସରକାର ତ ମାଆକୁ ସମ୍ମାନ, ଗାଁକୁ କାମ ବୋଲି ଯେଉଁ ନାରା ପିଟୁଛି, ଯେଉଁ ପାଣି ଟୋପେ ପାଉନାହାନ୍ତି ସାଧାରଣ ଜନତା, ତାପରେ କ'ଣ କହିବେ ସରକାରଙ୍କୁ ଆପଣ ଜଣେ ଲୋକପ୍ରତିନିଧି ହିସାବରେ?
ଆମେ ଜଣେଇ ସାରିଲୁଣୁ, ଆଉ କ'ଣ କହିବୁ? ନିରାଶ ହେଇକରି ଏବେ ଲୋକମାନେ, ଖରା ବର୍ତ୍ତମାନ ଆସିଲାଣି, ଆରମ୍ଭ ହେଲାଣି। ଖରା ଆରମ୍ଭ ହେଲେ ଲୋକମାନେ ଯେଉଁ ଗାଳିଗୁଲଜ କରୁଛନ୍ତି, ଆମେ ବାଧ୍ୟ ହେଇକରି ଗୋଟେ କ'ଣ ଷ୍ଟେପ୍ ନେବୁ, ଆଉ କ'ଣ କରିବୁ ଆଉ।
ନୂଆପଡ଼ାର ବାସିନ୍ଦା ଅଟେ। ଆଜକୁ ଦୀର୍ଘ 2 ମାସ ହେବ ଆମ ଗ୍ରାମରେ ପାଣିର ବହୁତ ଅସୁବିଧା। ଆମ ଗ୍ରାମରେ ବସୁଧା ଯୋଜନା ତରଫରୁ ଏକ ପାଣି ଟାଙ୍କି କରାଯାଇଛି। ତା'ର ପୂର୍ବରୁ ଗୋଟେ ମଟର ପଡ଼ିଯାଇଥିଲା। ସେମିତି କିଛି ଦିନ ହଇରାଣ ହେଲା ପରେ ବି ମାନେ ବିଭାଗୀୟ
କ'ଣ କହିବେ? ସରକାର ତ ପୁରା ଡିଙ୍ଗୁରା ବାଡ଼ୁଛି ଯେ ଗାଁକୁ କାମ, ମାଆକୁ ସମ୍ମାନ। ଏଇ ଯେଉଁ ପାଣି ଟୋପେ ନାହିଁ ମା ମାନଙ୍କ ପାଇଁ, ମା ମାନେ ଯାଇ ଜରୁରୀ ପାଣି ଆଣୁଛନ୍ତି, କ'ଣ ସରକାରକୁ କହିବେ?
ସରକାରଙ୍କର ନିୟମ କାଗଜ କଲମରେ ଚାଲୁଛି ଆଜ୍ଞା, ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି କି ଲୋକମାନେ କିଛି ସୁଫଳ ବି ପାଉନାହାନ୍ତି।
ତାହେଲେ ଏଇ ଯେଉଁ ପାଣି ସମସ୍ୟା ଚାଲିଛି, ସମସ୍ୟା ସମାଧାନ ହେଲେ କ'ଣ କରିବେ?
ପାଣିର ସମସ୍ୟା ଯଦି ସମାଧାନ ନ କରାଯାଏ, ତାହେଲେ ଆମେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୋ ଘର ହେଉଛି ନୂଆପଡ଼ା, ମୁଁ ହେଉଛି କନକଲତା ସାହୁ।
କ'ଣ ଏଇ ସମସ୍ୟା ହେଉଛି?
ସମସ୍ୟା ହେଇଛି ବାପା, ଆମେ 2 ମାସ ହେଲା ଟିକେ ପାଣି ପାଉନୁ। କୂଳରେ ଛୁଆଟିଏ ବୋହୁରୁ ବଡ଼ ସମସ୍ୟା ହେଉଛି। ମୁଁ ବୁଢ଼ୀ ଲୋକ, ଯାଇକିରି ମୁଣ୍ଡେଇକିରି 3 କିଲୋମିଟର ପାଣି ଗୋଟିଏ ଘିତିକିରି ଆଇଲା ବେଳକୁ ବୋଉ ପୋଖରୀ ଲୋକ ଖାଇବ ନା ଘରେ ଆମେ ପିଇବୁ ବାପା, ହେଇପାରୁନାହିଁ। ମୁଁ 2 ଥର ଗଲେ ତିନି ଥର।
କୋଉଠୁ ପାଣି ଆଣୁଛନ୍ତି?
ନାଇଁ ବାପା, ଏ କୁଆଁରିଆ ଜୋରରୁ ଆଣୁଛୁ।
ଜୋର ପାଣି ଆଣି ଖାଉଛନ୍ତି?
ଆଉ କ'ଣ କରିବୁ ବାପା, ଆମ ଆଡ଼େ ତ ପାଣି ଅଭାବ, ଆଉ ଏମିତି ସମସ୍ୟା ବାପା।
ଗାଁରେ କ'ଣ ଆଉ ଟ୍ୟୁବୱେଲ୍ ନାହିଁ?
ବାପା, ଯୋଉ ଟ୍ୟୁବୱେଲ୍ ଅଛି ସେ ପାଣି ଗୁରା ମାଟିଆ ପାଣି, ଆମେ ସେଗୁରା ପିଇ ପାରୁନୁ।
କାହାକୁ ଜଣେଇଥିଲେ?
ଜଣେଇଛୁ କ'ଣ ବାପା, ମୁଁ ତ କାହାକୁ ବୁଢ଼ୀ ଲୋକ ଚିହ୍ନି ପାରୁନାହିଁ। ସେଇ ସରପଞ୍ଚକୁ ଜଣାଉଛି, ଆମ ୱାର୍ଡ଼ ନମ୍ବରକୁ। ଆଉ ମୁଁ ଆଉ କୋଉ ଲୋକଙ୍କୁ ବାପା କହିପାରିବି କି? ମୁଁ ବୁଢ଼ୀ ଲୋକ।
ସରକାର ତ ଭୋଟ ପାଇଁ ମାଡ଼ି ଯାଉଛି।
ହଁ ବାପା, ସରକାର ଭୋଟ ପାଇଁ ମାଡ଼ି ଆସୁଛି, ଘରେ ଘରେ ପାଉଛି, ତାକୁ ଯେମିତି ଭୋଟ ଦଉଛୁ, ଆମ କଥା ଶୁଣୁନାହିଁ। ଆଉ ଆମେ 2 ମାସ ହେଲା ବଡ଼ କଦର୍ଯ୍ୟ ହେଲୁଣୁ, ଗାଧେଇ ପାରୁନାହୁଁ ଟିକେ, ଆଉ କେତେ ଅଗାଧୁଆ ରହିବୁ? 2 ମାସ ହେଲା ପାଣି ଆସୁନି, ପ୍ରାୟ ଆମେ 2 ମାସ ଭିତରେ ମାସୁଟିଏ ଗାଧେଇନୁ, ଆଉ ପୋଛି ହଉଛୁ ଟିକେ, ଆଉ କ'ଣ କରିବୁ?
ସରକାରଙ୍କ ତରଫରୁ ଗୋଟେ ବସୁଧା ଯୋଜନାରେ 5000 ଲିଟର ଟାଙ୍କି ଅଛି।
ହଁ।
ସେଥିରେ ପାଣି ଆସୁନି?
କାହିଁ କୋଉଠି ପାଣି ଆଉଛି ବାପା?
କ'ଣ ହେଇଛି ସେଥିରେ?
କ'ଣ ସେଟା ଭାଙ୍ଗି ଭୁଙ୍ଗି ଯାଇଥିବ, ଲୋକଙ୍କ ଟୋପା ଟୋପା ପାଣି ପଡୁନି, କିଲେ 2 କିଲେ ନେଖା, ଆଉ ମଟର ପୋଡ଼ି ଯାଇଛି। ଆଉ ମଟର 2 ମାସ ହେଲା ବାପା ପଡ଼ିଲାଣି, 2 ମାସ ହେଲା ଆମେ ହଇରାଣ।
କେବେଠୁ ମଟର ପଡ଼ିଲାଣି?
3 କିଲୋମିଟର ଦୂରରୁ ଯାଇ ପାଣି ଟୋପାଇ ଆଣିଲେ ବାପା 2 ଥର ଗଲେ।
କ'ଣ କରାଯିବ ଯଦି ସମାଧାନ হবে? ଆଗକୁ କ'ଣ କରିବେ?
ଆଗକୁ କ'ଣ କରିବୁ ବାପା, ଆମେ ଆଉ କାହାକୁ ଜାଣିଛୁ? ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଯାହା କରିବାର କଥା କରିବୁ ଆଉ। ହଁ।
Bureau report, Rio news.